ବିନା କୋଚିଂରେ ଓଏଏସ୍ 114 ର୍ୟାଙ୍କ ରଖି ରାଜକନିକା ପାଇଁ ଗୌରବ ଆଣିଲେ ସତ୍ୟ ସୁନ୍ଦର। ତୁଳସୀ ଦୁଇ ପତ୍ରରୁ ବାସେ। ନିଜର ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ କେବେ ବ୍ୟର୍ଥ ହୋଇନଥାଏ। ତାହା ହିଁ ତାଙ୍କୁ ଭବିଷ୍ୟତର ଶୀର୍ଷ ସ୍ତରରେ ପହଞ୍ଚାଇ ଦେଇଥାଏ। ସର୍ବଭାରତୀୟ ସ୍ତରରେ ଓଏଏସ୍ 114 ର୍ୟାଙ୍କ ରଖି ଆମ ଦେଶ, ରାଜ୍ୟ, ଜିଲ୍ଲା ଆଉ ବ୍ଲକ ପାଇଁ ଆଣିଦେଇଛନ୍ତି ଗୌରବ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତ୍ରୈଲୋକପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିକୋଳି ଗ୍ରାମର ମାତା ମନୋରମା ରାଉତରାୟ ଆଉ ପିତା ବିଧୁର ପ୍ରସାଦ ରାଉତରାୟଙ୍କ ପୁତ୍ର ସତ୍ୟ ସୁନ୍ଦର ରାଉତରାୟ ନିଜର ନିଷ୍ଠା, ପରିଶ୍ରମ ଆଉ ଆତ୍ମବିଶ୍ୱାସ ଦ୍ୱାରା ବିନା କୋଚିଂରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 114ତମ ର୍ୟାଙ୍କ ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ, ଜିଲ୍ଲା, ବ୍ଲକ ସହିତ ନିଜ ପଞ୍ଚାୟତ ଏବଂ ଗ୍ରାମ ପାଇଁ ଆଣିଦେଇଛନ୍ତି ଗୌରବ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସତ୍ୟ ସୁନ୍ଦର ଏକ ଅଖ୍ୟାତ ପଲ୍ଲୀରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ସବୁ କ୍ଷେତ୍ରରେ ଟପ୍ପର ହୋଇ ଆସୁଥିବା ବେଳେ ଏମ୍ବିଏ ପରେ ପରେ ନିଜର ପ୍ରଚେଷ୍ଟାରେ ବ୍ୟାଙ୍କ ଅଫ୍ ବରୋଦାରେ ମ୍ୟାନେଜର ଭାବେ ପରିବାର ଆର୍ଥିକ ଅନାଟନ ମଧ୍ୟରେ ଗତି କରି ଆସୁଥିବା ଯୋଗୁଁ ଦୀର୍ଘ 4 ବର୍ଷ କାର୍ଯ୍ୟରତ ଥିଲେ। ଆଗକୁ ମାଡ଼ି ଚାଲିବାର ପ୍ରୟାସ ନେଇ ଗତ 2 ବର୍ଷ ତଳେ ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ଚାକିରିକୁ ତୁଚ୍ଛ କରିବା ପରେ ପରେ ନିଜର ଆତ୍ମବିଶ୍ୱାସ, କଠିନ ଅଧ୍ୟବସାୟ, ଏକାଗ୍ରତା ଆଉ ଦୃଢ଼ ସଂକଳ୍ପ ନେଇ ବିନା କୋଚିଂରେ ଘରେ ରହି ଓଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କର ଏ ପରିଶ୍ରମ ବୃଥା ନ ହୋଇ ଆଣିଦେଇଛି ସଫଳତା। ସେ ଆଜି ସଫଳତା ଶୀର୍ଷ ସ୍ତରରେ ପହଞ୍ଚି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 114 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ସତ୍ୟସୁନ୍ଦର ନିଜର ସଫଳତା ପାଇଁ ମାମୁଁ, ବଡ଼ବାପା, ଦାଦା, ବାପା ଆଉ ମାଆଙ୍କୁ ଶ୍ରେୟ ଦେଇଛନ୍ତି, କାରଣ ତାଙ୍କୁ ହିଁ ସେମାନେ ପାଠ ପଢ଼ି ଆଗକୁ ଯିବାର ପ୍ରେରଣା ଦେବା ସହିତ ସହାୟ ହୋଇଛନ୍ତି। ସିଭିଲ ସର୍ଭିସରେ ନିଜକୁ ନିୟୋଜିତ କରି ଅସହାୟ ଗରିବମାନଙ୍କୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ ଯଥୋଚିତ ପ୍ରାଥମିକତା ଦେବେ ବୋଲି ସୂଚନା ଦେଇଛନ୍ତି। ତାଙ୍କର ଏ ସଫଳତା ପାଇଁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପରିଶ୍ରମର ଫଳ ସଦାସର୍ବଦା ମିଠା ଆଉ ତାହା ନିଶ୍ଚୟ ମିଳିଥାଏ ବୋଲି କହି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ମୋ ନାମ ସତ୍ୟସୁନ୍ଦର ରାଉତରାୟ। ମୁଁ ରାଜକନିକା, କେନ୍ଦ୍ରାପଡ଼ା ନିବାସୀ। ମୁଁ ଏଠି ଏଥର ହେଇଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2021 ମସିହାର ରେଜଲ୍ଟ ଯାହା ଗତକାଲି ବାହାରିଲା, ସେଥିରେ ମୁଁ 114ତମ ସ୍ଥାନ ମୁଁ ପାଇଛି। ମୁଁ ଏହା ଆଗରୁ ମୁଁ ବ୍ୟାଙ୍କ ଅଫ୍ ବରୋଦାରେ, ମୁମ୍ବାଇରେ ମୁଁ କାର୍ଯ୍ୟରତ ଥିଲି। ସେଠି ପାଖାପାଖି 4 ବର୍ଷ ସେଠି କାର୍ଯ୍ୟରତ ଥିଲି। ତା ଆଗରୁ ମୁଁ MBA ପଢ଼ିଥିଲି। ଆଉ ଏଇ ସଫଳତା ପାଇଁକା ମୁଁ ଠାକୁରଙ୍କ ପାଖରେ ଇଏ ଚିରକୃତଜ୍ଞ।
ଆପଣ ପାଠ ପଢ଼ିବାର ପଛରେ କାହାର ହାତ ରହିଛି?
ପାଠ ପଢ଼ିବା ପାଇଁ ସବୁବେଳେ ଘରେ ମୋତେ ପ୍ରେରଣା ସ୍ରୋତ ମିଳିଥିଲା, ସବୁବେଳେ ଆଗକୁ କିଛି ନା କିଛି କରିବା ପାଇଁ, ଭଲ କାର୍ଯ୍ୟ କରିବା ପାଇଁ। ଛୋଟବେଳୁ ମୋତେ ସେଇଟା ପ୍ରେରଣା ସ୍ରୋତ ମିଳିଥିଲା। ମୋର ପରିବାର ବୃନ୍ଦ, ମୋର ସାଙ୍ଗସାଥି ସମସ୍ତେ ମୋତେ ଏହା ପାଇଁ ପ୍ରେରିତ କରିଥିଲେ କି ଆଗକୁ କେମିତି ଭଲ ପାଠ ପଢ଼ି ଗୋଟେ ଭଲ ଚାକିରିରେ କିମ୍ବା ଗୋଟେ ଭଲ ପୋଜିସନରେ ପହଞ୍ଚିକରି ଲୋକଙ୍କର ସେବା କିପରି ଭାବରେ କରିପାରିବି। ତ ସେଇଠୁ ମୋର ବଡ଼ ବାପା, ମୋ ମାମୁଁ, ମଉସା ଏମାନେ ସବୁ ମଧ୍ୟ ମୋତେ ପ୍ରେରଣା ଦେଇଥିଲେ। ତ ସେଥିପାଇଁ ମାନେ ଆ ପାଇଁ ମୋର ଏହା ମୋର ପ୍ରଥମ ପ୍ରେରଣା ଥିଲା।
ଆଜିକାଲି ଯେଉଁ ପ୍ରଶାସନ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ଆ ଉପରେ କ'ଣ କହିବେ ଆପଣ?
ଏଇଟା ମୁଁ ଗୋଟେ କହିବି, ଏଇଟା ଏକ ବ୍ୟକ୍ତିଗତ ବିଚାରଧାରା। ତାହା ପ୍ରତି ବ୍ୟକ୍ତି ଉପରେ ଇଏ ନିର୍ଭର କରେ। ଏହାଦ୍ୱାରା ଆମେ ଯେଉଁ ପ୍ରଶାସନିକ ସେବକ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏହା ଦେହରେ ତାଙ୍କ ଉପରେ ବି ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ୁଛି। କିନ୍ତୁ ମୁଁ ଚାହିଁବି କି ଏଥର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନେ ପ୍ରଶାସନିକ ସେବାରେ ଯାଉଛନ୍ତି, ସେମାନେ କିପରି ନିଜର ସ୍ୱଚ୍ଛତା ବଜାୟ ରଖି ଆଗକୁ ନିଜର ଲୋକସେବା ଓ ଦେଶ ସେବା ପାଇଁ ନିଜର ଇଏ ଉତ୍ସ ଦେଇପାରିବେ।
ଆପଣ କ'ଣ ପଦକ୍ଷେପ ନେବେ? ପ୍ରଥମେ ପ୍ରଶାସନିକ କ୍ଷେତ୍ରରେ ଜଏନ୍ କଲେ କ'ଣ ପଦକ୍ଷେପ ନେବେ?
ପ୍ରଶାସନିକ କ୍ଷେତ୍ରରେ ମୁଁ ପ୍ରଥମ ମୋର ଟାର୍ଗେଟ୍ ରହିବ କି କିପରି ଭାବେ ଯେକୌଣସି ସ୍କିମ୍ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ସବୁ ବିଭିନ୍ନ ପ୍ରୋଜେକ୍ଟ ଅଛି, ତା'ର ଇମ୍ପ୍ଲିମେଣ୍ଟେସନ୍ କିପରି ଭଲ ଭାବରେ ହୋଇପାରିବ। ଆମେ ବହୁତ ହିସାବରେ ଦେଖୁଛୁ କି ମାନେ ବହୁତ ଭଲ ଭଲ ପଲିସି ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ପଦକ୍ଷେପ ନିଆଯାଉଛି, କିନ୍ତୁ ସେଇଟା ମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତ ମୁଁ ଚାହିଁବି ନିଶ୍ଚିତ ଭାବରେ ସେଇଟା କିପରି 100% ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ। ବୋଧ ହୁଏ ସେଥିରେ କିଛି ରହିଯାଇଥାଇପାରେ କି ମାନେ କିଛି ସଫଳତା ନ ମିଳିପାରିଥାଏ, କିନ୍ତୁ ମୁଁ ପୂର୍ଣ୍ଣ ଚେଷ୍ଟିତ ରହିବି କି ଏଇଟା ଯେପରି ସମସ୍ତ ସ୍ତରର ଲୋକଙ୍କ ପାଖରେ ସେଇ ସେବା ପହଞ୍ଚି ପାରିବ।
ମୋ ନାଁ ମନୋରମା ରାଉତରାୟ।
ଘର ତ ରାଜକନିକା, ଆମର ପ୍ରପର ଘର ହେଉଛି ତେନ୍ତୁଲିପଲ୍ଲୀ। ଆଉ ଆମେ ତ ରାଜକନିକାର ବାସିନ୍ଦା ହେଇଯାଇଛୁ।
ଆପଣ ପୁଅ IAS ପାଇଛନ୍ତି, କ'ଣ କହିବେ?
ମୋର ପୁଅ OAS ପାଇଛି ବୋଲି ଆଜି ମୁଁ ବହୁତ ବହୁତ ଖୁସି। ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା କରୁଛି ଯେ କୋଟି କୋଟି ପ୍ରଣାମ କରୁଛି, ତା'ର ଚଲାପଥ ସୁଗମ ହେଉ। ଆଉ ତା ଭଗବାନ ବାବା ଆମକୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ମୋ ପୁଅ ବହୁତ ବାଧା ବିଘ୍ନ ସତ୍ତ୍ୱେ ସେ ଆଗେଇ ଚାଲିଛି। ଆଉ ତା'ର କର୍ମମୟ ଜୀବନ ସୁଖମୟ ହେଉ, ମୁଁ ଏତିକି କାମନା କରୁଛି।
ପୁଅ ସଫଳତା ପଛରେ ଆପଣ କୋଉ ଭଳି କଷ୍ଟ ଥିଲା?
ହଁ, ମୋର ତ ମାଆର କର୍ତ୍ତବ୍ୟ ମୁଁ କରିଛି ପୁଅ ପାଇଁକା। ମାଆର ଯାହା ଯେମିତି ରହିବା କଥା ରଖିଛି ମୁଁ। ମୋ ପୁଅ ଆଗକୁ ଯିବ ବୋଲି ମୁଁ ଆଶା ଆକାଂକ୍ଷା ମୋର ବହୁତ ଥିଲା। ସେଇଭଳି ମୁଁ ସବୁ ପିଲାମାନଙ୍କୁ ମୁଁ କହିବି ଯେ ସମସ୍ତେ ଆଗକୁ ଆଗକୁ ଯାଅ ଆଉ ସଫଳତା ପାଅ ଆଉ ପ୍ରଶାସନିକ ସେବାରେ ଲାଗ, ଏଇଟା ମୋର କାମନା।
ପରିଚୟ ଦେବେ।
ମୁଁ ବିଧୁର ପ୍ରସାଦ ରାଉତରାୟ। ଯେ ଗଲାକାଲି ଯେଉଁ ଓଏସ୍ର ରେଜଲ୍ଟ ବାହାରିଲା, ତା'ର ମୋ ପୁଅ 114 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ବହୁତ ବାଧା ବିଘ୍ନ, ଆର୍ଥିକ ଅବସ୍ଥା ଦୂରଦୃଷ୍ଟିରୁ ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି। ରିଟାୟାର୍ଡ଼ ହେଲା ପରେ ପୁଅ ଯେତେବେଳେ ବ୍ୟାଙ୍କରେ ସର୍ଭିସ୍ କରୁଥିଲା, ଆଜି ଛାଡ଼ିକି ଆସିଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଯାହା ହଉ, ତାରକୁ ଆମେ ତାକୁ ପ୍ରୋତ୍ସାହନ ଦେଇ ତାକୁ ତା ପଛରେ ଆମେ ଇଏ କରି ବହୁତ ଅଗାଧ ପରିଶ୍ରମ ସେ କରିଛି ଏବଂ ସେ ଆଜି ଯେଉଁ କୃତକାର୍ଯ୍ୟ ପାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତା'ର କର୍ମମୟ ଜୀବନ ସୁଖମୟ ହେଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।